ହେଲା ମା ସମଲେଶ୍ୱରୀଙ୍କ ଗଙ୍ଗା ଜଳାଭିଷେକ। ହଟିଲା କରୋନା, ଦର୍ଶନ ଦେଲେ ମା ସମଲେଶ୍ୱରୀ। ଚୈତ୍ର ପୂର୍ଣ୍ଣିମା ତିଥିରେ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। 2 ବର୍ଷ ପରେ ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ ଉତ୍ସବକୁ ନେଇ ଉତ୍ସବ ମୁଖର ବରଗଡ଼ ସହର। ସଭିଙ୍କ ମନରେ ରହିଥିଲା ଭକ୍ତି ଓ ଉପାସନାର ବାର୍ତ୍ତା। ଚୈତ୍ର ପୂର୍ଣ୍ଣିମା ତିଥିରେ କେତେବେଳେ ମା ସମଲେଶ୍ୱରୀଙ୍କୁ ଗଙ୍ଗା ଜଳରେ ଜଳାଭିଷେକ କରିବେ, ସେହି ଶୁଭ ମୁହୂର୍ତ୍ତକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ପାରମ୍ପରିକ ପୂଜାର୍ଚ୍ଚନା ପରେ ସକାଳ 5:30ରୁ ଆରମ୍ଭ ହୋଇଥିଲା ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ। ବଡ଼ି ଭୋରରୁ ହାତରେ ଗରା, ବାଲ୍ଟି, ପିତ୍ତଳ ଗଡ଼ୁ ସହ ପଦ୍ମ, ମନ୍ଦାର, ଚମ୍ପା, ପାରିଜାତ ଭଳି ରଙ୍ଗବେରଙ୍ଗ ଫୁଲ ଧରି ଶୃଙ୍ଖଳିତ ଭାବେ ମାଙ୍କ ମନ୍ଦିର ପୀଠରେ ଲାଗିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଆଉ ଭକ୍ତମାନଙ୍କ ସୁରକ୍ଷା ସହ ଗଙ୍ଗା ଜଳର ବ୍ୟବସ୍ଥା କରିଥିଲେ ମନ୍ଦିର ପରିଚାଳନା କମିଟି। ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ ମିଳିମିଳା ହାଡ଼ଫୁଟି ଭଳି ଗରମ ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଓ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳନ ହେଉଛି ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ ମହୋତ୍ସବ।
ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ଦୀର୍ଘ 32 ବର୍ଷ ହେଲା ମାଆଙ୍କର ସେବା କରି ଆସୁଛି। ଆଜି ଆମର ଚୈତ୍ର ପୂର୍ଣ୍ଣିମା ମହାଜଳାଭିଷେକ ମାଆଙ୍କ ଠାରେ କରାଯାଉଛି। ଆଜି ଚୈତ୍ର ପୂର୍ଣ୍ଣମୀରେ ବିଶେଷତ୍ୱ ରହୁଛି ଯେ ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ଅଧା ଅଂଶ ତାଙ୍କର ଶିବଙ୍କର, ଅଧା ଅଂଶ ପାର୍ବତୀଙ୍କର। ପାର୍ବତୀ ଯିଏ ସିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଜି ଚୈତ୍ର ପୂର୍ଣ୍ଣମୀ ଏଇଥିପାଇଁ ଯେ ଆଜି ଚିତ୍ରା ନକ୍ଷତ୍ର ଆରମ୍ଭ ହୋଇଯାଏ। ଚିତ୍ରା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଚୈତ୍ର ପୂର୍ଣ୍ଣମୀ ହୋଇଥାଏ ଏବଂ ବସନ୍ତର ଶେଷ ସ୍ପର୍ଶ ସରିଯାଇ ବର୍ତ୍ତମାନ ଗ୍ରୀଷ୍ମ ଆରମ୍ଭ ହୋଇଯାଇଛି। ସେଇ ଗ୍ରୀଷ୍ମର ଦାଉରୁ ବଞ୍ଚିବା ପାଇଁ, ପ୍ରକୋପ ଖରା ଦାଉରୁ ବଞ୍ଚିବା ପାଇଁ, ଖରା ପ୍ରାଦୁର୍ଭାବରେ, ଗରମର ପ୍ରାଦୁର୍ଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହାଡ଼ଫୁଟି, ମାତା, ଗୁଣି, ସେନ୍ଦୁରୀ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥାଏ, ଭୂସ୍ଖଳନ, ଭୂମିକମ୍ପ, ଝଡ଼ ତୁଫାନ, କାଳ ବୈଶାଖୀ, ଏସବୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏଇ ଗ୍ରୀଷ୍ମର ତାପରୁ ହେଇଥାଏ। ଏଣୁ ସେଇ ଗ୍ରୀଷ୍ମ ତାପରୁ ବଞ୍ଚିବା ପାଇଁ, ସାରା ଜଗତକୁ ଶୀତଳୀକରଣ କରିବା ପାଇଁ ଆଜି ମାଙ୍କୁ ଶୀତଳ ଧାରା ଦିଆଯାଏ। ଏହି ମହାଜଳାଭିଷେକର ଅର୍ଥ ହେଉଛି ଯେ ହେ ମା, ଆମେ ତୋତେ ଶୀତଳ ଜଳ ଦେଉଛୁ, ତୁ କୌଣସି ପ୍ରକାର ଗ୍ରୀଷ୍ମ ପ୍ରକମ୍ପିତ ଜିନିଷ ଗୁଡ଼ିକ ତୁ ଦେବୁ ନାହିଁ, ଆମକୁ ଶୀତଳ ଦେବୁ, ଯେମିତି କୌଣସି ପ୍ରକାର କାଳବୈଶାଖୀ ହେବ ନାହିଁ, ଗରମ ଜନିତ ପ୍ରାଦୁର୍ଭାବ ହେବ ନାହିଁ, ରୋଗ ହେବ ନାହିଁ। ସେଥିପାଇଁ ତୁ ଆମକୁ ବଞ୍ଚିତ କରିବୁ, ସାରା ସମାଜକୁ, ସାରା ସଂସାରକୁ, ସାରା ବିଶ୍ୱକୁ ତୁ ଶୀତଳୀକରଣ କରିବୁ। ଏହା ହେଉଛି ଆଜି ଚୈତ୍ର ପୂର୍ଣ୍ଣମୀର ଆମର ବିଶେଷ ମହତ୍ଵ।
ମୋ ନାଁ ପ୍ରଶାନ୍ତ ମହାପାତ୍ର। ମୁଁ ଏଇ ଗ୍ରାମଦେବୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀ ଦେବୀଙ୍କର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ। ମାଙ୍କର କରୁଣାରୁ କରୋନା ଦାଉରୁ ମା ରକ୍ଷା କରି ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ପୁଣି ଥରେ ସମଲେଶ୍ୱରୀ ମନ୍ଦିର ପୂଜା କମିଟି ଚୈତ୍ର ମାଙ୍କର ଦେବୀ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳନ କରୁଅଛି। ଏହି ଅବସରରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ଗଙ୍ଗା ଜଳର ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆସି ଧାଡ଼ି ବାନ୍ଧି ଗଙ୍ଗା ଜଳ ନେଇ ମାଆଙ୍କୁ ଅର୍ପଣ କରିବେ, ଜଳାଭିଷେକ କରିବେ ଏବଂ ତା ତତ୍ସଙ୍ଗେ ସଙ୍ଗେ ମହାଭୋଗର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଭକ୍ତବୃନ୍ଦଙ୍କର କୃପାରୁ 56ରୁ ବେଶୀ ପ୍ରକାର ମହାଭୋଗ କରାଯାଇଛି, ଯେଉଁଟାକି ଦର୍ଶନ କରିସାରିଲା ମାତ୍ରେ ତାଙ୍କୁ ପ୍ରଦାନ କରାଯାଉଛି। ତାଙ୍କର ଘରେ ସମସ୍ତେ ମାନେ ମହାଭୋଗ ପାଇ ପରିତ୍ରାଣ ପାଇବେ ବୋଲି ଆମର ଆଶା ତଥା ଆକାଂକ୍ଷା। 2 ବର୍ଷ ଯେହେତୁ ବନ୍ଦ ଥିଲା, ଏ ବନ୍ଦ ସମୟରେ ବହୁତ ଲୋକମାନେ, ଭକ୍ତବୃନ୍ଦ ବହୁତ ନିରାଶ ଥିଲେ। ଆଉ 2 ବର୍ଷ ପରେ ପୁଣି ଥରେ ଏହି ମହାଭୋଗ ଅର୍ପଣ କରାଯାଉଥିବାରୁ, ମାଆଙ୍କର ଜଳାଭିଷେକ କରାଯାଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋ ନାଁ ଅନୁରାଧା ଅଗ୍ରୱାଲ। ଆଜି ଆମର ସୌଭାଗ୍ୟ ଯେ କରୋନା କାଳରେ 2 ବରଷ ଲାଗି ସମଲେଶ୍ୱରୀ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମାର ଏଇଟା ଉତ୍ସବ ନାଇଁ କରାଯାଉଥିଲା। ଆଜି 2 ବରଷ ପରେ ଯେନ୍ ଆମେ ଟିକେ କରୋନାରୁ ରକ୍ଷା ପାଇଛୁ, ଆଜି ଏତେ ସୁନ୍ଦର ବ୍ୟବସ୍ଥା ସମଲେଶ୍ୱରୀ ମନ୍ଦିର କମିଟିର ଆମର ଭାଇମାନେ, ଦାଦାମାନେ କରିଛନ୍। ଏତେ ସୁନ୍ଦର ଢଙ୍ଗରେ ଲୋକ ଗଙ୍ଗା ଜଲ ଆସିଛି, ଆଜି ସଙ୍ଗମନୁ ଗଙ୍ଗା ଜଲର ଅଭିଷେକ କରୁଛନ୍। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କେନ୍ତା କରି ବରଗଡ଼ବାସୀଙ୍କ ଉପରେ, ସମସ୍ତଙ୍କର ଉପରେ ରହୁ, ଏଇଟା ଆମେ ମାଙ୍କ ଆଗକେ ଆମେ ଏଇଟା ବିନତି କରୁଛୁ। ମାର ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ କାମନା ହଉ, କେନ୍ତା କରି ଭଲ ଭାବେ ଆମେ ରହିମୁ, ସେଇଟା ଆଜି ମାଙ୍କ ଚରଣରେ ଆମେ ଆଶୀର୍ବାଦ ମାଗି ଆଇଛୁ।
ଗଙ୍ଗା ଜଳରେ ଜଳାଭିଷେକ ହେଲେ ମା ସମଲେଶ୍ୱରୀ। 2 ବର୍ଷ ପରେ ଶୁଭିଲା ଭକ୍ତଙ୍କ ହରିବୋଲ, ହୁଳହୁଳି ଶବ୍ଦ। ମନ୍ଦିର ପୀଠରେ ବାଜିଲା ପାରମ୍ପରିକ ଦୁଲଦୁଲି ବାଜା ଓ ସୃଷ୍ଟି ହୋଇଥିଲା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମାଙ୍କୁ ଜଳାଭିଷେକ କଲେ ସମଗ୍ର ବିଶ୍ୱରୁ ରୋଗବ୍ୟାଧି, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ମିଳିଥାଏ। ପାରମ୍ପରିକ ପୂଜାର୍ଚ୍ଚନା ପରେ ମା ସମଲେଶ୍ୱରୀଙ୍କ ମହାସ୍ନାନ ଓ ଛପନ ଭୋଗ ଲଗାଯାଇଥିଲା ଏବଂ ସମଗ୍ର ପୃଥିବୀ ଶୀତଳୀକରଣ ସହ ବିଶ୍ୱରେ ସୁଖ, ଶାନ୍ତି, ସମୃଦ୍ଧି କାମନା ନେଇ ମାଙ୍କୁ କରାଯାଇଥିଲା ସ୍ୱତନ୍ତ୍ର ପୂଜା ମହାଯଜ୍ଞ। ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ ଓ ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଛପନ ଭୋଗ ବଣ୍ଟନ କରାଯାଇଥିଲା।
ମୋ ନାଁଟା ହେଉଛି କୁମାର ଯାଦବ, ସମଲେଶ୍ୱରୀ ମନ୍ଦିର ପୂଜାରୀ। ଆଉ ଆଜି ହେଉଛି ମାଙ୍କ ଜଳାଭିଷେକ। ଆଜି ହେଉଛି ଆମର ଚୈତ୍ର ପୂର୍ଣ୍ଣିମା। ଆଜି ଆମର ମାକେ ଆଜି ଜଳାଭିଷେକ କରାଯାଉଛି। ଆଉ ଆଜି ଭୋରଠାରୁ ଆମର 5:30ରୁ ଆମର ମାଙ୍କୁ ପୂଜା ଅର୍ଚ୍ଚନା କରି, ଆମର ମହାଭୋଗ ଲଗେଇ, ତାପରେ ଆମ ମାଙ୍କୁ ଜଳାଭିଷେକ କରାଯାଇଛି। ଖୋଲା ଖୋଲି ତାପରେ ଆମର ଚଣ୍ଡୀ ଆରମ୍ଭ ହେଲା। ଆଉ ତାପରେ ଆମର 4:30ରେ ହୋମଟା ଆମର ପୂର୍ଣ୍ଣାହୁତି ହେବ।
ସମୀର କୁମାର ପ୍ରଧାନ, ମୁଁ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ। ଗତ ପ୍ରତିବର୍ଷ ପରି ଚୈତ୍ର ପୂର୍ଣ୍ଣିମାରେ ଏଇ ଆମର ଜଳାଭିଷେକ ଆଜି ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମର ଏ କାର୍ଯ୍ୟକ୍ରମ ହୋଇପାରିନଥିଲା। କିନ୍ତୁ 2 ବର୍ଷ ପରେ ଯେହେତୁ ହେଉଛି ଏବଂ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ଏ ବର୍ଷ ମାନେ ପ୍ରୟାଗରାଜରୁ ଜଳ ଅଣାଯାଇ ଗଙ୍ଗା ଜଳରେ ଏଥିରେ ଜଳାଭିଷେକ କରାଯାଉଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି ସୁରୁଖୁରୁରେ କାମଟା ସମ୍ପାଦନ ହେବ, ଆପଣ ଜନସାଧାରଣଙ୍କୁ ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଏ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।